ଦେଶରେ 5% ତଳକୁ ଖସିଲା ପଜିଟିଭ୍ ହାର। 24 ଘଣ୍ଟାରେ 60,471 ଚିହ୍ନଟ, 2726 ରୋଗୀଙ୍କ ମୃତ୍ୟୁ। ସେପଟେ ରାଜ୍ୟରେ 3405 ଜଣ ନୂଆ ସଂକ୍ରମିତ ଚିହ୍ନଟ। ଆଜି 42 ଆକ୍ରାନ୍ତଙ୍କ ମୃତ୍ୟୁ। 6ରୁ 12 ବର୍ଷର ଶିଶୁଙ୍କ ଉପରେ କୋଭାକ୍ସିନ୍ ଟେଷ୍ଟିଂ ପାଇଁ ଦିଲ୍ଲୀ ଏମ୍ସରେ ଆଜିଠୁ ଆରମ୍ଭ ହେବ ନାମାଙ୍କନ। ପିଲାମାନଙ୍କୁ ସ୍କ୍ରିନିଂ କରାଯିବା ପରେ ଟିକାକରଣରେ କରାଯିବ ସାମିଲ। ସେପଟେ 12ରୁ 18 ବର୍ଷ ପିଲାଙ୍କ ନାମାଙ୍କନ ପ୍ରକ୍ରିୟା ଶେଷ। କଟକରୁ ମଧ୍ୟପ୍ରଦେଶ ଗ୍ୱାଲିୟର ଯାଏଁ ଲମ୍ବିଛି ନକଲି ଔଷଧର ଚେର। ନକଲି ରେମଡେସିଭିର ପରେ ଏମ୍ପିରୁ ମିଳିଲା ନକଲି ଫେଭିମାକ୍ସ ଟ୍ୟାବଲେଟ୍। କଟକରୁ 40,000 ଷ୍ଟ୍ରିପ୍ ହୋଇଥିଲା ସପ୍ଲାଏ। ଓଡ଼ିଶା ଓ ମଧ୍ୟପ୍ରଦେଶ ଡ୍ରଗ୍ସ ଡିପାର୍ଟମେଣ୍ଟ ପକ୍ଷରୁ ଛାନଭିନ୍ ଜାରି। ଗୋସାଣୀ ବ୍ଲକ ଜଙ୍ଗଲ ପାଡୁ ନିକଟରେ ଥିବା ଓଡ଼ିଶା ପ୍ରକଳ୍ପକୁ ମରାମତି କରୁଛି ଆନ୍ଧ୍ରପ୍ରଦେଶ। ଚେକ୍ଡ୍ୟାମ୍ କାର୍ଯ୍ୟକ୍ଷମ ହେଲେ ରାଜ୍ୟର ଶହ ଶହ ହେକ୍ଟର ଚାଷ ଜମି ଜଳସେଚିତ ହେବା ସହ ଆନ୍ଧ୍ର ଚାଷୀ ହେବେ ଉପକୃତ। ଖତ ଖାଉଛି ଉଠା ଜଳସେଚନ ପ୍ରକଳ୍ପର ଲକ୍ଷ ଲକ୍ଷ ଟଙ୍କାର ଯନ୍ତ୍ରାଂଶ। ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ପଡୁନି। ଗଲୱାନରେ ଭାରତୀୟ ସେନାର ଶୌର୍ଯ୍ୟକୁ ପୁରିଲା ବର୍ଷେ। ଆଜିର ଦିନରେ ଚୀନ ସୈନିକଙ୍କୁ ଶାସ୍ତି ଦେଇଥିଲା ଭାରତୀୟ ସେନା। ଶହୀଦ ହୋଇଥିଲେ ଦେଶର 20 ବୀର ଯବାନ। ଡ୍ରାଗନର ଯେକୌଣସି ଚାଲର ସାମ୍ନାକୁ କରିବାକୁ ଭାରତ ପ୍ରସ୍ତୁତ। ଆଜି ରଜ ସଂକ୍ରାନ୍ତି। ଗାଁଠୁ ସହର ସବୁଠି କରୋନା କଟକଣା ଭିତରେ ହେଉଛି ପାଳନ। ଘରେ ରହି ନୂଆ ପୋଷାକ ପିନ୍ଧିବା ସହ ଦୋଳି ଖେଳି ପିଠା ଖାଇ ମଉଜ କରୁଛନ୍ତି ଝିଅ ବୋହୂ। ବିଭିନ୍ନ ପ୍ରକାର ପିଠାପଣାରେ ମହକୁଛି ଓଡ଼ିଶା। ପ୍ରସିଦ୍ଧ ଶୀତଳଷଷ୍ଠୀ ପାଇଁ ପ୍ରସ୍ତୁତ ସମ୍ବଲପୁର ସହର। ଆଜି ଦେବ ଦମ୍ପତିଙ୍କ ବିବାହ। ମଧ୍ୟରାତ୍ରିରେ ଆଡମ୍ବରରେ ବାହାରିବ ମହାଦେବଙ୍କ ବରଯାତ୍ରୀ। କରୋନା କଟକଣା ଯୋଗୁଁ ସୀମିତ ସଂଖ୍ୟକ ବନ୍ଧୁବାନ୍ଧବରେ ହେବ ବାହାଘର।